ଫୁଲେ ସାହୁ ଆମ୍ବେଦକର ପାଠଶାଳାରେ ସାବିତ୍ରୀବାଈ ଫୁଲେ ଜୟନ୍ତୀ ପାଳିତ। ପରାଧୀନ ଭାରତରେ ଶିକ୍ଷାର ଜନନୀ ମାତା ସାବିତ୍ରୀବାଈ ଫୁଲେଙ୍କ 193ତମ ଜନ୍ମବାର୍ଷିକୀ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲଠାରେ ଥିବା ଫୁଲେ ସାହୁ ଆମ୍ବେଦକର ପାଠଶାଳା ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମହିଳା ସମାଜସେବୀ ଶ୍ରୀମତୀ ଧରିତ୍ରୀ ବାଗ, ଶ୍ରୀ ରବି ବାଗ, ଅବସରପ୍ରାପ୍ତ ଶିକ୍ଷକ ସୁବାହୁ ଧଙ୍ଗଡ଼ା ମାଝୀ, ଶ୍ରୀମତୀ ସୁନିକର, ଭୂପେନ ବାଗ, ସ୍ଥାନୀୟ ୱାର୍ଡ ମେମ୍ବର ଚନ୍ଦ୍ରଶେଖର କର, ଯୁଧିଷ୍ଠିର ପାନ ଯୋଗ ଦେଇଥିଲେ। ଅତିଥିମାନେ ଓ ପାଠଶାଳାର ଛାତ୍ରଛାତ୍ରୀ ପ୍ରଥମେ ଏକ ରାଲିରେ ଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପାଠଶାଳାରେ ଭୀମ ଆର୍ମି ଭାରତ ଏକତା ମିଶନର ରାଜ୍ୟ ମହାସଚିବ ଜଗତ ଜୀବନ କୁମାର ମାତା ସାବିତ୍ରୀବାଈ ଫୁଲେଙ୍କ ଜୀବନୀ ଓ ସମାଜ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅତିଥିମାନେ ଅତୀତରେ ଭାରତରେ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଶିକ୍ଷାର ଶୋଚନୀୟ ଅବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବର୍ତ୍ତମାନ ଭାରତର ମହିଳାମାନେ ସମସ୍ତ ପ୍ରକାର ରୂଢ଼ିବାଦୀ ପରମ୍ପରାକୁ ତ୍ୟାଗ କରି ଶିକ୍ଷା ପ୍ରତି ଆକୃଷ୍ଟ ହେବା ସହ ନିଜ ଜୀବନ ଧାରଣକୁ ପରିବର୍ତ୍ତନ କରିପାରୁଥିବାରୁ ମାତା ସାବିତ୍ରୀବାଈ ଫୁଲେଙ୍କଠାରେ କୃତଜ୍ଞତା ବୋଲି ମତବ୍ୟକ୍ତ କରିଥିଲେ। ପାଠଶାଳା ପରିଚାଳକ ଜୟଦେବ ଧଙ୍ଗଡ଼ା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀ ସମେତ ବିଶେଷ କରି ମହିଳାମାନେ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।